ଆଜିଠୁ ପୁଣି ଭାରତ ପାକିସ୍ତାନ ମୁହାଁମୁହିଁ। ଅପରେସନ ସିନ୍ଦୁରର 3 ମାସ ପରେ ମଝି ସମୁଦ୍ରରେ ଶକ୍ତି ପ୍ରଦର୍ଶନରେ ହେବ ଲଢ଼େଇ। ଆରବ ସାଗରରେ 60 ନଟିକାଲ ମାଇଲ ଦୂରରେ ଚାଲିବ ଯୁଦ୍ଧାଭ୍ୟାସ, ଜାରି ହୋଇଛି ନୋଟମ୍। ରାୟଗଡ଼ ନର୍ସିଂ ଛାତ୍ରୀ ମୃତ୍ୟୁ ମାମଲା ନ୍ୟାୟ ଦାବିରେ ବିଜେଡିର 12 ଘଣ୍ଟିଆ ବନ୍ଦ ଡାକରା। ସକାଳ 6ରୁ ରାଇଘର ବନ୍ଦ ପାଳନ, ଦୋକାନ ବଜାର ଗାଡ଼ି ଚଳାଚଳ ବନ୍ଦ। ପୀଡ଼ିତାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ, ପରିବାରକୁ ଜଣଙ୍କୁ ଚାକିରି ଦେବାକୁ ଦାବି। ଭୋଟ ଚୋରି ବିରୋଧରେ ଇଣ୍ଡିଆ ବ୍ଲକର ଆଜି ଶକ୍ତି ପ୍ରଦର୍ଶନ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସଂସଦରୁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଯାଏଁ 300 ସାଂସଦ କରିବେ ପଦଯାତ୍ରା। ଆରଜେଡି, ଟିଏମସି ସମେତ 25ରୁ ଅଧିକ ଦଳ ହେବେ ସାମିଲ। ଆସୁଛି ଲଘୁଚାପ, କାଲିଠୁ ବଡ଼ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ 12ରୁ 14 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ପଶ୍ଚିମ ତୁର୍କୀରେ ବଡ଼ ଧରଣର ଭୂକମ୍ପ ଝଟକା, 6.1 ତୀବ୍ରତା ରେକର୍ଡ। ଇସ୍ତାନବୁଲର ପ୍ରାୟ 200 କିଲୋମିଟର ଦୂରରେ ଅନୁଭୂତ। କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। ଦ୍ୱନ୍ଦ୍ୱ ବଢ଼ାଇଲା ଗଣଶିକ୍ଷା ବିଭାଗର ଚିଠି ପ୍ରତ୍ୟାହାର ନିଷ୍ପତ୍ତି। ସ୍କିମାଟିକ୍ ଶିକ୍ଷକଙ୍କ ନିୟମିତ ହେବା ନେଇ ଅନିଶ୍ଚିତତା। ଅନ୍ଧାରରେ 16,000 ଶିକ୍ଷକଙ୍କ ଭବିଷ୍ୟତ। 5 ଦିନରେ ବିଭାଗ ପକ୍ଷରୁ ଚିଠି ପ୍ରତ୍ୟାହାରକୁ ନେଇ ଅସନ୍ତୋଷ। ଏବଂ World Athletics Continental Tour bronze ଇଭେଣ୍ଟରେ ଚମକିଲେ ଭାରତୀୟ। 14ଟି ଇଭେଣ୍ଟରେ ଇଣ୍ଡିଆନ୍ ଆଥଲେଟ୍ ପ୍ରଥମ। ମହିଳା 100 ମିଟର ହଡଲ୍ସରେ ଓଡ଼ିଆ ପ୍ରଜ୍ଞା ପ୍ରଶାନ୍ତି ସାହୁ, ପୁରୁଷ 200 ମିଟର ଦୌଡ଼ରେ ଅନିମେଷ କୁଜୁର ପ୍ରଥମ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।